ବିଧାନସଭାରେ ନବୀନଙ୍କ ଉଗ୍ର ରୂପ। ସମସ୍ତଙ୍କ ଆଗରେ ସିଧା ସିଧା ବିଜେପିକୁ ଦୋଷ ଦେଲେ ନବୀନ। ହଁ ଆଜ୍ଞା, ଆରମ୍ଭ ହୋଇଯାଇଛି ବିଧାନସଭାର ବଜେଟ ଅଧିବେଶନ। ପୁଣି ଥରେ ଗୋଟିଏ ଛାତ ତଳେ ଆମ୍ନା ସାମ୍ନା ହୋଇଛନ୍ତି ବିରୋଧୀ ଏବଂ ଶାସକ। ଆଉ ଏ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଗ୍ର ରୂପ ଦେଖି ସମସ୍ତେ ତାଜୁବ। ପୂର୍ବ ଅଧିବେଶନରେ ନବୀନ ଚୁପ୍ ରହୁଥିବା ବେଳେ ଚଳିତ ଅଧିବେଶନରେ ନବୀନ ଆଉ ଚୁପ୍ ରହିନାହାନ୍ତି। 8 ମାସ ହେବ ବିଜେପି ଯେଉଁ ମିଛ କହୁଛି, କେବଳ ରଙ୍ଗ ଏବଂ ନାଁ ପରିବର୍ତ୍ତନ କରି ଯେଉଁ ଡିଣ୍ଡିମ ପିଟୁଛି, ତାର କଡା ଜବାବ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣମାଧ୍ୟମ ଆଗରେ ବିଜେଡି ସରକାର ସମସ୍ତ କ୍ରେଡିଟ୍ ବିଜେପି ନେଉଥିବା ଅଭିଯୋଗ କରିଛନ୍ତି। ଆଉ ନବୀନଙ୍କ ଏ ରୂପ ଦେଖି ବିଜେପି ନେତାମାନେ ଟେନସନରେ ପଡ଼ିଯାଇଥିବା କୁହାଯାଉଛି।
In the governor's address today, this BJP government is trying to take credit for many of the achievements of my government. Also, this government should concentrate on various areas where it is failing, like the law and order situation, the rising price rise in essential commodities, and unemployment. Thank you.
ତେବେ ନବୀନ କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣରେ ସରକାର କେବଳ ଶ୍ରେୟ ନେବାକୁ ଉଦ୍ୟମ କରିଛନ୍ତି। ପୂର୍ବ ବିଜେଡି ସରକାର ସଫଳତାର ଶ୍ରେୟ ନେବାକୁ ଉଦ୍ୟମ କରୁଛନ୍ତି ବିଜେପି ସରକାର। ହେଲେ ଏବେ ବି ଅନେକ ଦିଗ ରହିଛି ଯେଉଁଠି ବିଜେପି ସରକାର କାମ କରିବା ଉଚିତ। ଅନେକ କିଛି କଥା ସେମାନେ ଉଠାଉନାହାନ୍ତି। ଅନେକ କିଛି ଦିଗ ଉପରେ ଧ୍ୟାନ ଦେବାର ଅଛି, ଯେଉଁଠି ସେମାନେ ଫେଲ ମାରିଛନ୍ତି, ହେଲେ ସେ ବିଷୟରେ ଆଲୋଚନା କରୁନାହାନ୍ତି। ସେ ଆଇନ ଶୃଙ୍ଖଳା ହେଉ କିମ୍ବା ଦରବୃଦ୍ଧି କି ବେକାରୀ ପ୍ରସଙ୍ଗ, କୌଣସି ଉପରେ କିଛି ମତ ରଖିନାହାନ୍ତି ବୋଲି ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଗୋଟିଏ ପଟେ ଆମେ ସରକାରକୁ ଆସିବାର ମାତ୍ର କିଛି ମାସ ହେଇଛି, ଆମକୁ ସମୟ ଦରକାର କହି ବିଜେପି ନେତାମାନେ ସବୁଥିରେ ବିଜେଡିକୁ ଦୋଷ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ମାତ୍ର 6-7 ମାସରେ ଯାହା କହିଥିଲୁ ସେ ସବୁ ପୂରଣ କରିସାରିଲୁଣି ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରୁ ବିଜେପିକୁ ହିଁ ଓଲଟା ସମାଲୋଚନା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।